ଅହମ୍ମଦାବାଦ ଏକ୍ସପ୍ରେସ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିବା ଘଟଣାରେ 7 ଜଣ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ଆଉ ନିଲମ୍ବିତ କର୍ମଚାରୀମାନେ ହେଉଛନ୍ତି ଇଞ୍ଜିନ୍ ଡ୍ରାଇଭର, 3 ଜଣ ବଗି ମରାମତି କର୍ମଚାରୀ, ଜଣେ ଲୋକୋ ପାଇଲଟ ଆଉ ଜଣେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ। ଆସନ୍ତା 3 ଦିନ ମଧ୍ୟରେ ପୁରା ଘଟଣାର ରିପୋର୍ଟ ତଲବ କରିଛନ୍ତି ଡିଆର୍ଏମ୍। ଏଥିସହିତ ଘଟଣାସ୍ଥଳରେ ଡିଆର୍ଏମ୍ ଓ 4 ଜଣ ବିଭାଗୀୟ ଅଧିକାରୀ ପହଞ୍ଚି ତଦନ୍ତ କରିଛନ୍ତି। ରିପୋର୍ଟ ଆସିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାର ସଂକେତ ଦେଇଛନ୍ତି କର୍ତ୍ତୃପକ୍ଷ। ଗତକାଲି ରାତିରେ ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ ଟିଟଲାଗଡ଼ରୁ ବିନା ଇଞ୍ଜିନ୍ରେ 13 କିଲୋମିଟର ପଛକୁ ଗଡ଼ି ଆସି କେସିଙ୍ଗା ଷ୍ଟେସନରେ ଅଟକିଥିଲା। ରାତି ପ୍ରାୟ 9:35ରେ ଅହମ୍ମଦାବାଦରୁ ପୁରୀ ଆସୁଥିବା ଟ୍ରେନ୍ 18406 ଟିଟଲାଗଡ଼ ଷ୍ଟେସନରେ ପହଞ୍ଚିଥିଲା। ଆଉ ଟିଟଲାଗଡ଼ରୁ ଟ୍ରେନ୍ଟି ସମ୍ବଲପୁର ଅଭିମୁଖେ ଆସିଥାନ୍ତା, ତେଣୁ ଇଞ୍ଜିନ୍ ପରିବର୍ତ୍ତନ ପାଇଁ ବଗିଗୁଡ଼ିକରୁ ଇଞ୍ଜିନ୍କୁ ହଟାଯାଇଥିଲା। ଏହାପରେ ହଠାତ୍ ବିନା ଇଞ୍ଜିନ୍ରେ 20ଟି ବଗି ପଛକୁ ଗଡ଼ିବା ଆରମ୍ଭ କରିଥିଲା। ବିନା ଇଞ୍ଜିନ୍ରେ 20ଟି ବଗି ଗଡ଼ି ଗଡ଼ି 13 କିଲୋମିଟର ଦୂରରେ ଥିବା କେସିଙ୍ଗା ଷ୍ଟେସନ ବି ଅତିକ୍ରମ କରିଯାଇଥିଲା। କିନ୍ତୁ ଆଗକୁ ଯିବା ପରେ ଚଢ଼ାଣି ଥିବା ଯୋଗୁଁ ଟ୍ରେନ୍ ଯାଇ ନପାରି ପୁଣି କେସିଙ୍ଗା ଷ୍ଟେସନକୁ ଫେରିଥିଲା। ଏହା ଦେଖି ଯାତ୍ରୀମାନେ ଆତଙ୍କିତ ହୋଇପଡ଼ିଥିଲେ। ଆଉ ଟ୍ରେନ୍ର ଗତି କମିବା ପରେ କେସିଙ୍ଗା ଷ୍ଟେସନରେ ଉପସ୍ଥିତ ଲୋକେ ଓ ରେଳବାଇ କର୍ମଚାରୀ ମିଶି ଟ୍ରେନ୍କୁ ଅଟକାଇଥିଲେ। ବିନା ଇଞ୍ଜିନ୍ରେ ଟ୍ରେନ୍ ଚାଲୁଥିବା ଜାଣିବା ପରେ ଆତଙ୍କିତ ହୋଇପଡ଼ିଥିଲେ ସବୁ ଯାତ୍ରୀ। କେହି କେହି ଟ୍ରେନ୍ ଭିତରେ କାନ୍ଦ ବୋବାଳି ବି ଛାଡ଼ିଥିଲେ। ତେବେ ସେହି ରୁଟ୍ରେ ଅନ୍ୟ କୌଣସି ଟ୍ରେନ୍ ନ ଆସିଥିବାରୁ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ସମସ୍ତ ଯାତ୍ରୀ।
ଏଟା ତ ପୁରା ଦାୟିତ୍ୱହୀନଟା, ରେଳବାଇ ବିଭାଗର ଏଟା ପୁରା ଦାୟିତ୍ୱହୀନଟା। ଏଭଳି କେବେ ସମ୍ଭବ ନୁହଁ। ବିନା ଇଞ୍ଜିନରେ 15 କିଲୋମିଟର 30 କିଲୋମିଟର ଗାଡ଼ି ଗଡ଼ିବା କେବେ ସମ୍ଭବ ନୁହଁ। କେମିତି ଏଇଟା ଗଡ଼ିଲା? ଏଇଟା କେବେ ଦାୟିତ୍ୱହୀନତା। ଏଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ରେଳବାଇ ୟା ଉପରେ। ଏହାର କାହାର ଇଏ ଦୁର୍ଘଟଣା ପାଇଁ କିଏ ଦାୟୀ, ଏଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ରେଳବାଇ, ୟା ଉପରେ ତଦନ୍ତ ହେବା ଦରକାର।
ଟିଟଲାଗଡ଼ ଛାଡ଼ିଲା ପରେ ସେଟା ତ ଆମର ଏଠି ଡାଉନ୍ ଗ୍ରେଡ଼ିଏଣ୍ଟ ଅଛି, ତେଣୁ ଟ୍ରେନ୍ ପ୍ରାୟ ଟିଟଲାଗଡ଼ ଛାଡ଼ିଲା ପରେ ରୋଲ୍ ଡାଉନ୍ ହେବା ଆମକୁ ଖବର ମିଳିଲା। ଆମେ ସମସ୍ତ ଗେଟ୍କୁ ଆଲର୍ଟ କରିଦେଲୁ, ସେମାନେ ଆଲର୍ଟ ରହିଲେ ଏବଂ ସମସ୍ତ ଗେଟ୍ ବି ବନ୍ଦ କରି ରଖିଲେ। ତେଣୁ ଆମ ଷ୍ଟେସନ ଯେତେବେଳେ ପାସ୍ ହେଲା, ଆମ ଷ୍ଟାଫ୍ ମାନେ ଆଲର୍ଟ ଥିଲେ। ତେଣୁ ଗାଡ଼ି ଯେତେବେଳେ ସ୍ଲୋ ହେଲା, କଣ୍ଟ୍ରୋଲ ହେଲା, ଆମେ ସେ ସ୍ପିଡ୍ ଲଗେଇ ତାକୁ କଣ୍ଟ୍ରୋଲ କରି ଠିଆ କଲୁ ଏବଂ ଅଲ୍ କନସର୍ନ ମେସେଜ ଦେଲୁ। ଟିଟଲାଗଡ଼ ଫେର ନେକ୍ସଟ ଇଞ୍ଜିନ୍ ଆସିଲା, ଆସି ତାକୁ କ୍ଲିୟର କଲା।
କେସିଙ୍ଗା ରେଳ ଷ୍ଟେସନରେ କେମିତି ଅଟକାଇଲେ ଟ୍ରେନ୍ ସେ ସମ୍ପର୍କରେ କନକ ନ୍ୟୁଜ୍ ଆଗରେ ପ୍ରତିକ୍ରିୟା ଦେଇଛନ୍ତି କେସିଙ୍ଗା ଷ୍ଟେସନ ରେଳବାଇ କର୍ମଚାରୀ ପ୍ରଣବ ସିନ୍ଧୁ ରଣା। ଟିଟଲାଗଡ଼ରୁ ଟ୍ରେନ୍ ଗଡ଼ି ଆସିବା ପରେ କିପରି କେସିଙ୍ଗା ଷ୍ଟେସନରେ ବଗିଗୁଡ଼ିକୁ ଅଟକାଇଥିଲେ ସେ କନକ ନ୍ୟୁଜ୍ କ୍ୟାମେରାରେ କହିଛନ୍ତି ପ୍ରଣବ ସିନ୍ଧୁ ରଣା।
ସମ୍ପୂର୍ଣ୍ଣ ଘଟଣା ବୋଇଲେ ଆମକେ ଯେତେବେଳେ ଖବର ମିଳିଲା ଏଇ ଜାଗାକେ, ଯେତେବେଳେ ଆମ ମାଷ୍ଟରଟା କହିଲେ ଯେ ସେ ଗାଡ଼ିଟା ରୋଲ ହେଇକରି ପଳେଇ ଆସୁଛେ ବୋଲିକରି, ତାପରେ ତାକେ ଆମେ ଗାଡ଼ିକେ ଅଟକେଇବାର ଲାଗି ଏଇ ଜାଗାରେ ଚେଷ୍ଟା କଲୁ। ଛୋଟ ଛୋଟ ପଥର ବାଲି ଦେଇକରି ତାକେ ଚେଷ୍ଟା କଲୁ। ଫିର ବି ଗାଡ଼ିଟା ଆଗେ ଯାଇକରି ପୁରା ସେ ଆଡଭାନ୍ସ ପାର କରବାର ପାଖାପାଖି ସେ ପଳେଇଲା। ଫେର ରିଟର୍ନ ଆସିଲା ବେଲେ ବି ଆଉ ପାରେ ତାକେ ପଥର ଫଥର ଯାହା ତା ବାଲି ଫାଲି ଦେଇକରି ଇଏ କଲୁ। ଫେର ରିଟର୍ନ ପଳେଇଲା ସିଆଡ଼େ ହୋମ ସିଗ୍ନାଲ ପର୍ଯ୍ୟନ୍ତ। ହୋମ ସିଗ୍ନାଲରୁ ଫେର ଯେତେବେଳେ ଇଆଡ଼େ ବ୍ୟାକ୍ କରୁଛି ବୋଲି ଯେତେବେଳେ କହିଲେ, ମୁଇଁ ସ୍ପିଡ ଫିଡ ଧରିକରି ତାପରେ ଯାଇକରି ମୁଇଁ ସେ ପାଖରେ ଚଢ଼ବାର୍ ଲାଗି ଇଏ ହଉଥିଲା। ଆଉ ସେ ଟାଇମରେ ମୁଇଁ ତାକେ ଆର୍ ରିଟର୍ନ ବ୍ୟାକ୍ କରବା ଟାଇମରେ ମୁଇଁ ସ୍ପିଡ ଫିଡ ଲଗେଇ କରି ତାକେ ଗାଡ଼ି ପୁରା କଣ୍ଟ୍ରୋଲ ହେଇକରି ପୁରା ରହିଗଲା। ଯେତେବେଳେ ତାପରେ ତାକୁ ପୁରା ସିକ୍ୟୁର କରି ଜାମ୍ କରିକି ରଖିଲି। ରେଲୱେ ଷ୍ଟାଫ ମାନେ ଯେନ୍ମାନେ ଗାଡ଼ିରେ ଥିଲେ ସେମାନେ ବି ଆସିକରି ସହଯୋଗ କଲେ ସବୁ। ଆଉ ଫେର ପବ୍ଲିକ ବି ଆସିକରି ବି ସବୁ ଜାଗାରେ ସବୁ ପଥର ସବୁ ଜାମ୍ କରି କରି ସବୁ ଜିନିଷଟା ରଖିକରି ପୁରା ଗାଡ଼ିକେ ଫୁଲ ସିକ୍ୟୁର କରିକି ରଖାଗଲା।
ରେଲୱେ ଟ୍ରେନ୍ ନାଇଁ ଗାଡ଼ି ତ
ବା ହେଡ ବ୍ରେକ୍ ଫ୍ରେକ୍ ଲଗେଇ କରି ସବୁ କିଛି କରି। ଗାଡ଼ିର ସ୍ପିଡଟା ତ ଫାର୍ଷ୍ଟ ଟାଇମରେ 35-40 ଭିତରେ ସ୍ପିଡରେ ପୁରା ଦୌଡ଼ି କରି ଯାଉଥିଲା। ତାପରେ ସେକେଣ୍ଡ ଟାଇମ ହେଲା ବେଳେ ଟିକେ କମିଗଲା। ଥାର୍ଡ ଟାଇମରେ ସିଆଡ଼େ ଆସିଲା ବେଳେ ସେଠାରେ ରଖିଗଲା।
ତ ଆପଣମାନେ ଡର ନାଇଁ ଲାଗେ ଯେତେବେଳେ ପଥର ଦେଲେ ବା ବାଲି ଦେଲେ ଆଉ ଏଇଟା ଲଗାଲେ?
ତ ଏତେ ହଜାର ହଜାର ପବ୍ଲିକ ଅଛନ୍, ସେମାନଙ୍କର ଜୀବନ ବଞ୍ଚେଇବାର ଅଛି ବୋଲେ ତ ଡରି କରି ରହିଲେ ତ ନାଇଁ ଚଳେ। ତ ନିଜକେ ବି କିଛି ହଉ କି ନାଇଁ ହଉ, କମ ସେ କମ ଏତେ ହଜାର ହଜାର ପବ୍ଲିକ କମ ସେ କମ ବଞ୍ଚି ଯାଉ, ସେଇ ହିସାବରେ ବୋଲିକରି ମୁଇଁ ଗାଡ଼ି ରୋଲ ହେବା ଟାଇମରେ ଏଖା ନେଇକା ସେ ଜାଣା ହେଲେ ହଉ ବୋଲିକି ସ୍ପିଡଟା ଲଗେଇ କରି ଇଏ କରିକି ରଖିଲି।
ତେବେ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଅଳ୍ପକେ ବର୍ତ୍ତି ଯାଇଛି ଟ୍ରେନ୍ ଦୁର୍ଘଟଣା, କିନ୍ତୁ ଯେଉଁଭଳି ଭାବରେ ଯିଏ ରକ୍ଷା କରିଥିଲେ ବା ଟ୍ରେନ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, ଟ୍ରେନ୍କୁ ଅଟକାଇଥିଲେ, ସେ ତାଙ୍କର ଅନୁଭୂତି ବଖାଣୁଥିଲେ। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ମଧ୍ୟ ଆମ କଳାହାଣ୍ଡି ପ୍ରତିନିଧି ସୁଶାନ୍ତ ରହିଛନ୍ତି। ନିହାତି ଭାବରେ ସୁଶାନ୍ତ, ଏ ଘଟଣା ଘଟିବା ପରେ ସମସ୍ତଙ୍କ ମନରେ କୋଉଠି ନା କୋଉଠି ଗୋଟେ ଡର ରହିଯାଇଥିବ, କାରଣ ଆମେ କହିପାରିବା ଯେ ଗୋଟେ କେଡ଼ ବଡ଼ ଦୁର୍ଘଟଣାରୁ ଅଳ୍ପକେ ସମସ୍ତେ ବର୍ତ୍ତିଗଲେ। ତ ବର୍ତ୍ତମାନ ସମୟରେ ଏଇ ଘଟଣା କେତେ ଚର୍ଚ୍ଚାର ବିଷୟ ହୋଇଛି ଏବଂ ଆଜି ବି କିଭଳି ଦେଖୁଛନ୍ତି ସେଠାରେ ଯେଉଁ ଯାତ୍ରୀମାନେ ଟ୍ରେନରେ ଯା ଆସ କରୁଛନ୍ତି ସେମାନଙ୍କ ମନରେ ବି ସେ ଆଶଙ୍କା ରହିଛି?
ତେବେ ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିବା ଘଟଣାରେ ଯାହାକି 7 ଜଣ କର୍ମଚାରୀଙ୍କୁ ତ ନିଲମ୍ବିତ କରାଯାଇଛି ଏବଂ ଯେଉଁଭଳି ଭାବରେ 3 ଦିନ ମଧ୍ୟରେ ପୁରା ଘଟଣାର ରିପୋର୍ଟ ତଲବ ମଧ୍ୟ କରିଛନ୍ତି ଡିଆର୍ଏମ୍। ତେବେ ଯେଉଁଭଳି ଭାବରେ ଇଞ୍ଜିନ୍ ପରିବର୍ତ୍ତନ ପାଇଁ ବଗିଗୁଡ଼ିକରୁ ଯେତେବେଳେ ଇଞ୍ଜିନ୍ ହଟାଯାଇଥିଲା, ତାପରେ ହଠାତ୍ ବିନା ଇଞ୍ଜିନ୍ରେ 20ଟି ବଗି ଯେଉଁଭଳି ଭାବରେ ପଛକୁ ପଛକୁ ଗଡ଼ି 13 କିଲୋମିଟର ଯାଇଥିଲା, ସେ ଘଟଣା ଘଟିବା ପରେ ନିହାତି ଭାବରେ ଗୋଟେ ପ୍ରକାର ସବୁ ଯେଉଁ ଯାତ୍ରୀମାନେ ଥିଲେ ସେମାନେ ଡରି ଯାଇଥିଲେ ବା ସେମାନଙ୍କ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ତ ଏ ଘଟଣା ଯେଭଳି ଭାବରେ ଘଟିଥିଲା, ତାପରେ ଗୋଟେ ପ୍ରକାର ସମସ୍ତଙ୍କ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଥିଲା ଯେ ଏ ଘଟଣାକୁ ନେଇକି। ଏବଂ ଆଜି ପର୍ଯ୍ୟନ୍ତ ବି ଯାହାକି ଆପଣ ଦେଖୁଛନ୍ତି, ଯେଉଁ ଯାତ୍ରୀମାନେ ଆମେ ସକାଳୁ ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସମସ୍ତଙ୍କ ମନରେ ସେ ଭୟ ଥିଲା ଆଉ ସମସ୍ତେ ଗୋଟେ ପ୍ରକାର ଭୟଭୀତ ହୋଇଯାଇଥିଲେ। ଅଧିକ ଆଲୋଚନା କରିବା, ସୁଶାନ୍ତ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ସୁଶାନ୍ତ, ଏ ଯୋଉ ଘଟଣା ଗତକାଲି ଘଟିଲା, ଯେଉଁଭଳି ଭାବରେ 20ଟି ବଗି ପ୍ରାୟ ପଛକୁ ଗଡ଼ି ଗଡ଼ି 13 କିଲୋମିଟର ପଳେଇଲା, ନିହାତି ଭାବରେ ଯୋଉ ଯାତ୍ରୀମାନେ ବର୍ତ୍ତମାନ ଟ୍ରେନରେ ଯାତ୍ରା କରୁଛନ୍ତି ତାଙ୍କ ମନରେ ଭୟ ସଞ୍ଚାର କରିଥିବ। ତ କ'ଣ କହୁଛନ୍ତି ଯାତ୍ରୀମାନେ, ଆଜି ସେଠି କେମିତି ଦେଖୁଛନ୍ତି? ଯୋଉ ଯାତ୍ରୀମାନେ ବର୍ତ୍ତମାନ ବାହାରିଛନ୍ତି ବା ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି ସେମାନଙ୍କ ମନରେ ବି ଗୋଟେ ଆଶଙ୍କା ରହୁଛି କି?
ଘଟଣା ଘଟିଲା, ଏଥିରେ ଯୋଉମାନେ ବର୍ତ୍ତମାନ ଯେଭଳି ଘଟଣା ଘଟିଲା ନା ଇଞ୍ଜିନରେ ଦୀର୍ଘ କିଲୋମିଟର ଏବଂ ମିନିଟ କାଳ ଗାଡ଼ି ଯୋଉ ରହିଲୁ।
ନିହାତି ତ ଯୋଉ କଥା ଆପଣ ମଧ୍ୟ କହୁଥିଲେ ସୁଶାନ୍ତ, ଆମେ ମଧ୍ୟ ଯେହେତୁ ଟିକେ ନେଟୱାର୍କ ପ୍ରୋବ୍ଲେମ ରହିଛି ବା ଟେକ୍ନିକାଲ ପ୍ରୋବ୍ଲେମ ରହିଛି, ଅଡିଓ କ୍ଲିୟର ହେଉନଥିଲା, କିନ୍ତୁ ଯୋଉ କଥା ଆପଣ କହୁଥିଲେ ଯେ କୋଉଠି ନା କୋଉଠି ଯାତ୍ରୀମାନେ ଆଜି ବି ଗୋଟେ ଆତଙ୍କିତ ଅଛନ୍ତି, ଆଶଙ୍କାରେ ରହିଛନ୍ତି, ଭୟ ଏବେ ବି ସେମାନଙ୍କ ମନରୁ ଯାଇନି। ଧନ୍ୟବାଦ। ଯୋଉଭଳି ଭାବରେ ଆମ ପ୍ରତିନିଧି ସୁଶାନ୍ତ ଥିଲେ, ଆମେ ଆଲୋଚନା କରୁଥିଲେ ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ ଯୋଉଭଳି ଭାବରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି, କିନ୍ତୁ ଆଜି ସେଠି କିଭଳି ରହିଛି ପରିବେଶ ଏବଂ ଯେଉଁ ଯାତ୍ରୀମାନେ ଆଜି ଟ୍ରେନ୍ ଯାତ୍ରା କରୁଛନ୍ତି ସେମାନଙ୍କ ମନରେ ସେଭଳି ଭୟ ରହିଛି କି, ଏନେଇ ଆମେ ଅଧିକ ଆଲୋଚନା କରୁଥିଲେ ସୁଶାନ୍ତଙ୍କ ସହିତ। ତେବେ ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଆଉ ଏହି କାରଣରୁ ଆଜି ବେଶୀ ଡେରିରେ ପୁରୀରେ ପହଞ୍ଚିଛି ଏକ୍ସପ୍ରେସ। ଟ୍ରେନ୍ ଇଞ୍ଜିନ୍ରୁ ଅଲଗା ହୋଇ ଗଡ଼ିଯିବା ପରେ କେସିଙ୍ଗାରୁ ପୁଣି ଇଞ୍ଜିନ୍ ଯୋଡ଼ି ଏକ୍ସପ୍ରେସ ପୁରୀ ପହଞ୍ଚିଥିଲା। ଗତକାଲିର ଦୁର୍ଘଟଣାକୁ ନେଇ ଟ୍ରେନ୍ ଯାତ୍ରା ନେଇ ଯାତ୍ରୀ ଭୟଭୀତ ହୋଇଛନ୍ତି। ଟ୍ରେନ୍ରୁ ଓହ୍ଲାଇବା ପରେ ଯାତ୍ରୀ ସେଇ ଅଧଘଣ୍ଟାର ଆତଙ୍କର ଲୋମ ଟାଙ୍କୁରା ଅନୁଭୂତି ବଖାଣିଛନ୍ତି।
ଗତକାଲି ଅହମ୍ମଦାବାଦ ପୁରୀ ରେଳଗାଡ଼ି ଯେଭଳି ଭାବରେ ଟିଟଲାଗଡ଼ ରେଳ ଷ୍ଟେସନରେ ଇଞ୍ଜିନ୍ଠୁ ବଗି ବିଚ୍ୟୁତ ହୋଇଯାଇଥିଲା, ଯାହାଫଳରେ କି ପ୍ରାୟତଃ 10 କିଲୋମିଟର ଧରିକି ବଗି ଗୁଡ଼ିକ ଯାଉଥିଲା, ବିନା ଇଞ୍ଜିନ୍ରେ ଯାଉଥିଲା, ଯାହାଫଳରେ କି ଯାତ୍ରୀମାନେ ଭୟଭୀତ ଅବସ୍ଥାରେ ଥିଲେ, କାହିଁକିନା ଇଞ୍ଜିନ୍ଠୁ ବଗି ଅଲଗା ହୋଇଯାଇଥିଲା ଏବଂ ଯେଉଁ ଯାତ୍ରୀମାନେ ସମସ୍ତେ ଭୟଭୀତ ଅବସ୍ଥାରେ ଥିଲେ। ମୋ ସହିତ କିଛି ଯାତ୍ରୀ ଯାହାକି ଗୁଜୁରାଟରୁ ଆସିଛନ୍ତି। माजी क्या बताएंगे, कल आप इस ट्रेन में बैठे थे और कल जो टिटलागढ़ स्टेशन में जो तकलीफ हुई है
हाँ, गाड़ी आगे पीछे हो रही थी तो हमको लगा कि ऐसे क्यों हो रही है करके गाड़ी।
और क्या इस टाइम में क्या आपका मन में आए थे?
नहीं, वो समझ में नहीं आया ना कि बिना इंजन के चल रही है करके, वो तो बाद में पता चला कि बिना इंजन के गाड़ी चली करके।
नहीं, वो केसिंगा है ना, केसिंगा से लोग बोले कि तुम साइकिल खींचो, साइकिल खींचो, तब मालूम हुआ कि आगे पाछे इंजन ही है।
मुझे आप क्या बताएंगे?
केसिंगा क्रॉस करके आगे नदी आती है ना, वहाँ नदी पे रुक गई गाड़ी। फिर सबका तो ऐसा हो गया कि अब क्या करेंगे।
बाबू जी, एक बात है कि महाप्रभु जी आपको बचा लिया इतना बड़ा दुर्घटना से।
हाँ, बचा लिया, उसने ही बचा लिया। हमको तो मालूम ही नहीं है कि आगे पीछे का इंजन है ही कि नहीं है। ऐसे झटका देती थी तो हमने लगा कि क्यों ऐसा हो रहा है। तो केसिंगा आया ना, तो उसने लोगों ने बोला हमको कि तुम साइकिल खींचो, साइकिल खींचो। 4-5 डब्बे का साइकिल खींचा, आगे के डब्बे का को मालूम ही नहीं था कि ऐसा हो रहा है।
इतना दुर्घटना हुआ इसके वजह से किसी को दोष
S2 S3 में ही मालूम था कि ऐसा हुआ है। वो लोग जाग रहे थे, सब लोग सो रहे थे। तो बस सामने गाड़ी आ रही थी तो 10 मिनट में गाड़ी आ गई, पर रुक गई हमारी गाड़ी, ऐसे 15 किलोमीटर पीछे आ गई गाड़ी। तो ऐसे ही हमारा जीवन बच गया, भगवान ने बचा लिया हमारा जीवन।
ନିଶ୍ଚିତ ଭାବେ ଯାହା କହିବା, ଆଜି ଏତେ ବଡ଼ ଦୁର୍ଘଟଣାରୁ ନିଶ୍ଚିତ ଭଗବାନ ବଞ୍ଚେଇଛନ୍ତି, କାହିଁକିନା ପ୍ରାୟତଃ 10 କିଲୋମିଟର ଧରି ଟ୍ରେନ୍ ବିନା ଇଞ୍ଜିନରେ ଗାଡ଼ି ଯାଉଥିଲା ଏବଂ ଏଇ ଘଟଣା ନେଇକି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ତାଙ୍କୁ ଆଜି ସ୍ୱାଗତ କରାଯାଉଛି, କାହିଁକିନା ପର୍ଯ୍ୟଟକମାନେ ଯେହେତୁ ପୁରୀ ଆସୁଥିଲେ, ସେମାନେ ଏତେ ବଡ଼ ଦୁର୍ଘଟଣାରୁ ବଞ୍ଚିଛନ୍ତି। ଏବଂ କ'ଣ ରହିଛି, ଆପଣମାନେ ଆଜି ଯାତ୍ରୀମାନଙ୍କୁ ସ୍ୱାଗତ କରୁଛନ୍ତି ଏବଂ କ'ଣ ରହିଛି ଘଟଣା?
ମହାପ୍ରଭୁଙ୍କ ଦୟାରୁ ସମସ୍ତେ ସୁରକ୍ଷିତ।
ନହେଲେ କେତେ ଲୋକ ଆହତ, କେତେ ଲୋକ ମୃତ୍ୟୁ ହୋଇଥାନ୍ତେ। ଦେଖନ୍ତୁ କେତେ ବୟସ୍କ ଲୋକମାନେ ଭଗବାନଙ୍କୁ କେବଳ ଭକ୍ତି କରିକି ଆସିଛନ୍ତି। ଯାହା ହଉ ଜଗନ୍ନାଥଙ୍କ ଦୟାରୁ ସେମାନେ ବଞ୍ଚି ଯାଇଛନ୍ତି। ଏତେ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଥିବାରୁ ଜଗନ୍ନାଥଙ୍କୁ ଆମେ କୋଟି ପ୍ରଣାମ କରୁଛୁ ଏବଂ ଆଶା କରୁଛୁ ଯେ ମହାପ୍ରଭୁଙ୍କ ଦୟାରୁ ଆମେ ବଞ୍ଚିଥିବାରୁ ତାଙ୍କୁ ସ୍ୱାଗତ କରିବା ପାଇଁ ଆଜି ମିଠା ଫୁଲ ଚନ୍ଦନ ଦେଇକି ତାଙ୍କୁ ସ୍ୱାଗତ କଲୁ। ପୁନର୍ଜନ୍ମ ପାଇଲେ ସେମାନେ। ଏ ସମ୍ପୂର୍ଣ୍ଣ ଭୁଲ ରେଳବାଇର ଟ୍ରାକ୍ ଗୁଡ଼ାକର ଦାୟିତ୍ୱ ମଧ୍ୟ ବର୍ତ୍ତମାନ ଘରୋଇକରଣ କରି ପ୍ରାଇଭେଟ ଲୋକଙ୍କୁ ଦେଇଛନ୍ତି, ତାଙ୍କର କିଛି ଅନୁଭୂତି ନାହିଁ। ଦୁର୍ଘଟଣା ବଢ଼ୁଛି, ରେଳବାଇ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ।
ତ ଯେଉଁଭଳି ଭାବରେ ପୁରୀ ଷ୍ଟେସନରେ ଯେଉଁ ରହିଛନ୍ତି ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ଯେଉଁମାନେ ପୁରୀ ଦର୍ଶନ ପାଇଁ ଆସିଥିଲେ, ଗତକାଲି ସେ ଦୁର୍ଘଟଣା ଦେଇକି ସେମାନେ ଗତି କରିଛନ୍ତି ଏବଂ ଆଜି ସେମାନେ ତାଙ୍କ ଅନୁଭୂତି ବଖାଣୁଥିଲେ ଏବଂ ସେମାନଙ୍କୁ ଯେଉଁଭଳି ଭାବରେ ଗୋଟେ ଏତେ ବଡ଼ ଦୁର୍ଘଟଣାରୁ ଯେହେତୁ ସେମାନେ ବଞ୍ଚି ଯାଇଛନ୍ତି ଏବଂ ଯାହା ତାଙ୍କର ବିଶ୍ୱାସ ରହିଛି ମହାପ୍ରଭୁ ଜଗନ୍ନାଥ ସେମାନଙ୍କୁ ଏ ବିପଦରୁ ମୁକ୍ତି ଦେଇଛନ୍ତି, ତ ସେଇଭଳି ଗୋଟେ ଆସ୍ଥା ଓ ବିଶ୍ୱାସରେ ସେମାନଙ୍କୁ ଗୋଟେ ପ୍ରକାର ସ୍ୱାଗତ କରାଯାଉଛି ପୁରୀ ଷ୍ଟେସନ। ଆପଣମାନେ ଯେମିତି ଚିତ୍ର ଦେଖୁଥିଲେ। ତେବେ ବଲାଙ୍ଗୀରରେ ଆମେ ମଧ୍ୟ ଆଲୋଚନା କରିବା, କାରଣ ଏଇ ଯେଉଁ ଘଟଣା ଘଟିଲା, ଯେଉଁଭଳି ଭାବରେ ଟ୍ରେନରେ ଯେଉଁମାନେ ଯାତ୍ରା କରୁଛନ୍ତି, ଯେଉଁ ଯାତ୍ରୀ, ତାଙ୍କ ମନରେ ବର୍ତ୍ତମାନ ଗୋଟେ ଭୟ ରହିଛି ଯେ ହୁଏତ ଆମ ସହିତ ସେମିତି କିଛି ଅଘଟଣ ହେବନି ତ, କାରଣ ଯେଉଁ ଘଟଣା ଘଟିଲା 13 କିଲୋମିଟର ବିନା ଇଞ୍ଜିନରେ ବଗି ପଛକୁ ପଛ ଗଡ଼ି ଚାଲିଛି, 20ଟି ବଗି, ତ କୋଉଠି ନା କୋଉଠି ଆମେ କହିପାରିବା ଯେ ଭଗବାନ ବଞ୍ଚେଇ ଦେଲେ ଗୋଟିଏ ଶବ୍ଦରେ କହିବାକୁ ଗଲେ। ତେଣୁ ବର୍ତ୍ତମାନ ବଲାଙ୍ଗୀରରେ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ଜ୍ୟୋତ୍ସ୍ନା, ଜାଣିବାକୁ ଚାହିଁବୁ ଯେ ଘଟଣା ନିହାତି ଭାବରେ ଯେଉଁମାନେ ଟ୍ରେନରେ ଯାତ୍ରା କରୁଛନ୍ତି ତାଙ୍କ ମନରେ କୋଉଠି ନା କୋଉଠି ଗୋଟେ ଭୟ ସଞ୍ଚାର କରୁଛି, ତ ଆପଣ ସେମିତି କିଛି ଆଜି ଯେଉଁମାନେ ଟ୍ରେନ ଯାତ୍ରାରେ ଯାଉଛନ୍ତି ବା ଏ ଘଟଣା ପରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି?
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ଦେଖନ୍ତୁ, ଯେକୌଣସି ଲୋକ ବି ଆଜି ଟ୍ରେନରେ ବା ସେଇ ରୁଟରେ ସେ ସ୍ଥାନରେ ଯାଉଥିବ, ତା ମନରେ ନିଶ୍ଚିତ ଭାବେ ସେଭଳି ଭୟ ସୃଷ୍ଟି ହଉଛି। କିନ୍ତୁ ଯାତ୍ରୀମାନଙ୍କର ବୁଦ୍ଧିମତ୍ତା କୁହନ୍ତୁ କିମ୍ବା ଯୋଉ ଟ୍ରେନଟି ଯୋଉ ଲାଇନରେ ଯାଉଥିଲା, ଯୋଉମାନେ ଲାଇନ କଣ୍ଟ୍ରୋଲ କରନ୍ତି, ସେମାନେ ସେଇ ଡିପାର୍ଟମେଣ୍ଟର ଲୋକମାନେ ଯେତେବେଳେ ଜାଣିଲେ ଯେ ଟ୍ରେନଟି ନିୟନ୍ତ୍ରଣ ହରେଇ ବିନା ଇଞ୍ଜିନରେ ଆଗକୁ ଗଡୁଛି, ସେମାନେ ତାହାକୁ ଗୋଟେ ସିଙ୍ଗଲ ଲାଇନକୁ କରିଦେଇଥିଲେ, ଯାହାଫଳରେ କି ଦୁର୍ଘଟଣାର ଭୟଟା କମି ଯାଇଥିଲା। ଯଦି ଅନ୍ୟ ଲାଇନରେ ସେ ଟ୍ରେନଟି ଯାଇଥାନ୍ତା ତ ଟ୍ରେନ ଡିରେଲ ହେବାର 100% ସମ୍ଭାବନା ଥିଲା।
ନିହାତି ତ କୋଉଠି ନା କୋଉଠି ଜ୍ୟୋତ୍ସ୍ନା ଯେ ଗୋଟେ ବଡ ବିପଦରୁ ତ ସମସ୍ତ ଯାତ୍ରୀ ଉଦ୍ଧାର ପାଇଯାଇଛନ୍ତି, ରକ୍ଷା ପାଇଯାଇଛନ୍ତି, ତ ନିହାତି ଭାବେ ସେଟା ଗୋଟେ ଭଲ କଥା। କିନ୍ତୁ ଯାହାକି ସୂଚନା ରହିଛି ଆଜି ଯେମିତିକି ଘଟଣାସ୍ଥଳରେ ଡିଆରଏମ୍ ଆଉ 4 ଜଣ ବିଭାଗୀୟ ଅଧିକାରୀ ପହଞ୍ଚି ଯେଉଁଭଳି ଭାବରେ ମଧ୍ୟ ତାଙ୍କର ଯାଞ୍ଚ କରିଥିଲେ, ତ କ'ଣ ସେ ନେଇ ଆପଣଙ୍କ ପାଖେ ତଥ୍ୟ ରହିଛି, କ'ଣ ସୂଚନା ରହିଛି, ଆଜି ଯାଞ୍ଚ ବେଳେ କ'ଣ ସାମ୍ନାକୁ ଆସିଥିଲା?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଡିଆରଏମ୍ ଆଜି ଆସି ଯାଇଛନ୍ତି ଦିନ 2ଟାରେ ଏବଂ ସେ ଆସିକି ନିଜ ତଦାରଖ କରୁଛନ୍ତି। ତା ଆଗରୁ ଆଉ 4 ଜଣ କର୍ମଚାରୀ ଆସିକି ତାର ତଦାରଖ କରୁଥିଲେ, ଇନକ୍ୱାରି ଚାଲିଛି ଏବଂ ଆମେ ଯାହା ସୂଚନା ପାଇଥିଲୁ ଏବେ ସେମାନେ କିଛି ବି ମିଡିଆକୁ କହିବା ପାଇଁ ମନା କରୁଛନ୍ତି, କାରଣ ତଦନ୍ତ ଆଜି ଦିନଭର ଚାଲିବ ଏବଂ ତଦନ୍ତ କାଲି ମଧ୍ୟ ଚାଲିବ। କାରଣ ଡିଆରଏମ୍ ଯାହା କହିଥିଲେ, ଯାହା ମିଡିଆକୁ ବାଇଟ୍ ଦେଇଥିଲେ, ତାଙ୍କ ପ୍ରତିକ୍ରିୟା ଅନୁସାରେ ଏଭଳି ଘଟଣା ମୋଟେ ବି ଘଟିବା କଥା ନାହିଁ, କାରଣ ଲୋକଙ୍କର ଯୋଉଟା ରହିଛି ସିକ୍ୟୁରିଟି ଏବଂ ଲୋକଙ୍କ ମାନଙ୍କୁ ହିଁ ନଜର ରଖିକି ଅଛି ରେଲୱେ ଡିପାର୍ଟମେଣ୍ଟ, ଏବଂ ଲୋକଙ୍କ ଯଦି ସିକ୍ୟୁରିଟି ଠିକ ଭାବରେ ନ ରହୁଛି ତାହେଲେ ଏଥିପ୍ରତି ଧ୍ୟାନ ଦେବାକୁ ଉଚିତ, କାରଣ ଏଇଟା ଗୋଟେ ବିରଳ ଘଟଣା, ଏପରି ଆଗରୁ କେବେ ହେଇନଥିଲା।
ନିହାତି ବିରଳ ଘଟଣା ନିଶ୍ଚିତ ରୂପରେ ଜ୍ୟୋତ୍ସ୍ନା ରାଣୀ। 7 ଜଣ କର୍ମଚାରୀଙ୍କୁ ମଧ୍ୟ ଏନେଇ ନିଲମ୍ବିତ କରାଯାଇଛି, ବିଭାଗୀୟ ଅଧିକାରୀ ମଧ୍ୟ ସେଠାରେ ପହଞ୍ଚି ଯାଞ୍ଚ କରିଛନ୍ତି, ଯଦିଓ ମିଡିଆକୁ କିଛି କହିନାହାନ୍ତି। କିନ୍ତୁ କୋଉଠି ନା କୋଉଠି ଦେଖନ୍ତୁ ସ୍ୱାଭାବିକ ସେ ପ୍ରଶ୍ନ ଆସିବା ସ୍ୱାଭାବିକ, ଯେତେବେଳେ ଯେକୌଣସି ଲୋକ ବି ଏ ଖବରଟି ଶୁଣିଥିବ ପ୍ରଥମେ ତା ମନରେ ପ୍ରଶ୍ନ ଆସିଥିବ କେମିତି ଘଟିଲା, ଆକ୍ଚୁଆଲି ଭୁଲ କୋଉଠି ରହିଲା, କାହାର ଏଇଟା ମିଷ୍ଟେକ୍ ଆମେ କହିପାରିବା, କୋଉଠି ନା କୋଉଠି ଗୋଟେ ଖାମଖିଆଲି ଥିଲା କି ଯାହାଫଳରେ ଏଭଳି ଗୋଟେ ଘଟଣା ବା ଏଭଳି ଗୋଟେ ଦୁର୍ଘଟଣା ଘଟିଲା, କିନ୍ତୁ ଅଳ୍ପକେ ସମସ୍ତ ଯାତ୍ରୀ ଗୋଟେ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଗଲେ।
ନିଶ୍ଚିତ ଭାବେ କିଛି ନା କିଛି ଗୋଟେ କାରଣ ଖାମଖିଆଲି ଭାବେ ରହୁଛି, କାରଣ ଏଇଟା ହଉଛି ମାନେ ଏଇଟା ଗୋଟେ ଜିନିଷ ନୁହେଁ ଯେ ଗୋଟେ ଲୋକ କିମ୍ବା ଦୁଇ ଲୋକର କାମ, ଏଥିରେ ବିଭିନ୍ନ ବିଭାଗ ପ୍ରତି କୋଅର୍ଡିନେସନ ହୁଏ, କମ୍ବିନେସନ ହୁଏ ଏବଂ ସେମାନଙ୍କର ମଧ୍ୟରେ ସେମାନେ ୱାକି ଟକି ଥ୍ରୋରେ ସବୁ ଇନଫର୍ମେସନ ଦିଅନ୍ତି। ତ ଏଇଟା ତିନି ପ୍ରୋସେସରେ ଗୋଟେ ଇଞ୍ଜିନ ଅଲଗା ହୁଏ ଏବଂ ଇଞ୍ଜିନ ଯୋଉ ଅଲଗା ହେଲା ପରେ ଯାହା ବଗି ମାନେ ରୁହନ୍ତି ତାକୁ ସେମାନେ ବିଭିନ୍ନ ଲକ୍ ଥାଏ, ସେ ଲକ୍ ସିଷ୍ଟମରେ ତାଙ୍କୁ ରଖାଯାଏ ଏବଂ ଲକ୍ ସିଷ୍ଟମ ରଖା ହେଲା ପରେ ସେମାନେ ପୁଣି ଇନଫର୍ମ କରନ୍ତି ଯେ ଲକ୍ ହେଇସାରିଲାଣି, ତାପରେ ଆଗକୁ କାମ ବଢେ। କିନ୍ତୁ ଏଇଠି କଣ ପାଇଁ ସେ ଲକ୍ ସିଷ୍ଟମ ଯଦି କରାହେଇଥିଲା ତାହେଲେ ଇନଫର୍ମେସନ ପହଞ୍ଚିଥିବା, ତ ଯିଏ ଇନଫର୍ମେସନ ଦେଇଛି, ଯୋଉମାନେ ଲକ୍ କରିଛନ୍ତି ସେମାନେ ସମସ୍ତେ ଏଥିପାଇଁ ଦାୟୀ, କାରଣ ଯଦି ଲକ୍ ହେଇଛି ତାହେଲେ ଟ୍ରେନଟି ଗଡିବା କଥା ନୁହେଁ ଏବଂ ଏଇ ଟ୍ରେନଟି ଲକ୍, ଏଇ ଟ୍ରେନ ହଉଛି ଅନ୍ୟ ଟ୍ରେନଠୁ ସବୁଠୁ ଅଲଗା ଏବଂ ଏଇଟା ହଉଛି ଲେଟେଷ୍ଟ ଭର୍ସନ ଯୋଉଟା କୁହାଯାଏ ସେ ଟ୍ରେନ ଏଇଟା ହଉଛି। ସେଥିପାଇଁ ଏଇ ଟ୍ରେନର ସେମାନେ ନିଶ୍ଚିତ ଭାବେ କର୍ମଚାରୀ ମାନେ ଖାମଖିଆଲି, ସାଧା ଟ୍ରେନ ଭାବିକି ଏହାକୁ ଖାମଖିଆଲି ଭାବେ ନେଇଛନ୍ତି, ଯାହା ଫଳରେ କି ଆଜି ଏପରି ଘଟଣା ହେଇଛି ଏବଂ ତାହା ତଦନ୍ତ ବର୍ତ୍ତମାନ କରାଯାଉଛି ଯେ ଆଗକୁ କଣ ପାଇଁ ଏମିତି ଘଟିଛି ସବୁ।
ନିହାତି ତ ତଦନ୍ତ ଚାଲିଛି ଯେ କ'ଣ ପାଇଁ ଏ ଘଟଣା ଘଟିଲା, ଆକ୍ଚୁଆଲି କାହାର ଭୁଲ କୋଉଠି ରହିଲା, ଏଇଟା ଗୋଟେ କୋଉଠି ନା କୋଉଠି ଖାମଖିଆଲି ମନୋଭାବ ରହିଛି କି, ସେ ନେଇ ମଧ୍ୟ ବର୍ତ୍ତମାନ ତଦନ୍ତ ଚାଲିଛି। ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ଯାଞ୍ଚ କରୁଛନ୍ତି। ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଜ୍ୟୋତ୍ସ୍ନା ରାଣୀ ଦାସ ଆମ ପ୍ରତିନିଧି ଥିଲେ, ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଗତକାଲି ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି, ତ କୋଉଠି ନା କୋଉଠି ସେ ଘଟଣାକୁ ନେଇ ସମସ୍ତେ ଗୋଟେ ପ୍ରକାର ଭଗବାନଙ୍କୁ ଧନ୍ୟବାଦ ଜଣାଇଛନ୍ତି, କାରଣ ଏତେ ବଡ଼ ଦୁର୍ଘଟଣାରୁ ଯାତ୍ରୀମାନେ ବର୍ତ୍ତି ଗଲେ, କିନ୍ତୁ କିଭଳି ଏ ଘଟଣା ଘଟିଲା, କେମିତି ବିନା ଇଞ୍ଜିନରେ 20ଟି ବଗି ପଛକୁ ପଛ 13 କିଲୋମିଟର ଗଡ଼ିଗଲା, ସେ ନେଇକି ମଧ୍ୟ ବର୍ତ୍ତମାନ ବିଭାଗୀୟ ଅଧିକାରୀ ଯାଞ୍ଚ କରୁଛନ୍ତି।